ନମସ୍କାର, ଆଜି ହେଉଛି ଅକ୍ଟୋବର 21 ତାରିଖ, ମଙ୍ଗଳବାର। ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଲାଇକ୍ କରିବେ। ତା ଛଡ଼ା ଆପଣମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନରେ କ୍ଲିକ୍ କରି ଅଲରେ ସେଟ୍ କରିଦିଅନ୍ତୁ। ଆଜିର ପ୍ରଥମ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏବେ 18,000 ଟଙ୍କା ବୃତ୍ତି ପାଉଥିଲେ ଛାତ୍ରୀମାନେ ସୁଭଦ୍ରାରୁ ବାଦ ପଡ଼ିବେ। ଯଦି କୌଣସି ମହିଳା କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଯୋଜନା ଅଧୀନରେ ବାର୍ଷିକ 18,000 ଟଙ୍କା କିମ୍ବା ତାଠାରୁ ଅଧିକ ସହାୟତା ପାଉଛନ୍ତି, ତେବେ ସେମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ତଥାପି ଛାତ୍ରବୃତ୍ତି ଯଦି କେବଳ ଶିକ୍ଷା ସମ୍ବନ୍ଧୀୟ ଖର୍ଚ୍ଚ ପାଇଁ ବ୍ୟୟ ହେଉଛି, ତେବେ ତାହାକୁ ଅତିରିକ୍ତ ସହାୟତା ଭାବରେ ଗଣନା କରାଯିବ ନାହିଁ। ତାହା ମଧ୍ୟ ବିଭାଗ ପକ୍ଷରୁ ସମସ୍ତ ତଥ୍ୟ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ଛଡ଼ା ସୁଭଦ୍ରା ହିତାଧିକାରୀମାନେ 60 ବର୍ଷ ପରେ ମଧୁବାବୁ ପେନସନ ଯୋଜନାରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସ୍କୁଲ ଓ କଲେଜ ପିଲାଙ୍କ ପାଇଁ ଆସିଲା ଖୁସି ଖବର। ଏବେ ସରକାରୀ ବସରେ ମାଗଣା ଯାତ୍ରା କରିପାରିବେ ଛାତ୍ରଛାତ୍ରୀ। ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ବସ୍ ସେବା ଅଧୀନରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ଏହି ସୁବିଧା। ୟୁନିଫର୍ମ ପିନ୍ଧି ଆଇଡି କାର୍ଡ ଦେଖାଇଲେ ବସରେ ମାଗଣା ଯାଇପାରିବେ ଛାତ୍ରଛାତ୍ରୀ। ସେଥିପାଇଁ ଗଣଶିକ୍ଷା ବିଭାଗ ବାଣିଜ୍ୟ ଓ ପରିବହନ ବିଭାଗକୁ ଚିଠି ଲେଖିଛନ୍ତି, ଯେପରିକି ଓଏସ୍ଆରଟିସି ସମସ୍ତ ରୁଟ୍ ଓ ଟାଇମିଂ ଦେଖି ପିଲାମାନେ ସୁବିଧା ପାଇପାରିବେ, ଯେପରିକି ଏହି ସୁବିଧା ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀ ମାଗଣା ବସ୍ ସେବାରେ ଲାଭ ଉଠାଇ ପାରନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ରେକର୍ଡ କରିବ ଅଯୋଧ୍ୟା। 56ଟି ଘାଟରେ 30,000 ଲୋକ ଲଗାଇଛନ୍ତି 29 ଲକ୍ଷ ଦୀପ। ବର୍ତ୍ତମାନ ସରଯୁ ଘାଟରୁ ରାମ ମନ୍ଦିର ପର୍ଯ୍ୟନ୍ତ ଦୀପମାଳିକାର ଝଲକରେ ମୁଗ୍ଧ ହେଉଛି ଭକ୍ତମାନେ। ନବମ ଦୀପୋତ୍ସବରେ ଆନୁଷ୍ଠାନିକ ଉଦ୍ଘାଟନ କରିବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ରାଜ୍ୟପାଳ ଆନନ୍ଦୀବେନ ପଟେଲ। ସରଯୁ ନଦୀ କୂଳରେ 2100 ପୁରୋହିତ କରିବେ ମହାଆରତୀ। ତା ସହ ହେବ ଲେଜର ଶୋ ଏବଂ ସାଂସ୍କୃତିକ ପରିଦର୍ଶନ। ଏବେ ସମସ୍ତଙ୍କ ଦୃଷ୍ଟି ଗିନିଜ ବୁକ୍ ୱାର୍ଲଡ ରେକର୍ଡ ଉପରେ ରହିଛି, କାହିଁକି ନା ଆଜି ସନ୍ଧ୍ୟାରେ ଘୋଷିତ ହେବ ଅଯୋଧ୍ୟା ବିଶ୍ୱ ରେକର୍ଡ ଗଢ଼ି ପାରିଲା କି ନାହିଁ। ପରବର୍ତ୍ତୀ ଖବର, ପାଣିପାଗ ବିଭାଗର ବଡ଼ ସୂଚନା। ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଭାରତୀୟ ପାଣିପାଗ ବିଭାଗ କହିଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅକ୍ଟୋବର 21 ତାରିଖରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ସମୟକ୍ରମେ ଉତ୍ତର ପଶ୍ଚିମ ଦିଗକୁ ଗତି କରି 2 ଦିନ ମଧ୍ୟରେ ଅବପାତର ପରିଣତ ହେବ ବୋଲି ସୂଚନା ମିଳିଛି। ସେହିପରି ଅକ୍ଟୋବର 21 ଓ 22 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ହୋଇପାରେ ଏବଂ ସମୁଦ୍ର ଅଶାନ୍ତ ରହିବ। ତେଣୁକରି ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ନିଷେଧ କରାଯାଇଛି। ଓଡ଼ିଶାରେ ବଡ଼ ବର୍ଷା ବିପଦ ନଥିଲେ ମଧ୍ୟ ବଜ୍ରପାତ ଲାଗି ରହିବ। ସେଥିପାଇଁ 19ରୁ 21 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ନୂଆପଡ଼ାରେ ଜୟ ଢୋଲକିଆ କଲେ ଶକ୍ତି ପ୍ରଦର୍ଶନ। ନୂଆପଡ଼ା ବେଲେଟରେ ମଇଦାନକୁ ଓହ୍ଲାଇଲେ ତିନି ଯୋଦ୍ଧା। ବିଜେପିରୁ ଜୟ ଢୋଲକିଆ ଏବଂ କଂଗ୍ରେସରୁ ଘାସିରାମ ମାଝୀ କଲେ ନାମାଙ୍କନ। ଶୋଭାଯାତ୍ରା ସହ କଲେ ଶକ୍ତି ପ୍ରଦର୍ଶନ। ସେପଟେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଆସନ୍ତାକାଲି ନାମାଙ୍କନ ଭରିବେ। କିନ୍ତୁ ତା ପୂର୍ବରୁ ରାଜେନ୍ଦ୍ର ଢୋଲକିଆଙ୍କୁ ବାହାର ନେତା କହି ରାଜନୈତିକ ତୀବ୍ରତା ବଢ଼ାଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ ଆଫଗାନିସ୍ତାନ ଯୁଦ୍ଧ ସମୟରେ ମଝିରେ ପଶିଲା ତୁର୍କୀ। ତୁର୍କୀ, କତାର ଓ ସାଉଦି ଆରବର ଉପସ୍ଥିତିରେ ଦୋହାରେ ହେଲା ଶାନ୍ତି ଆଲୋଚନା। ଏବେ ଉଭୟ ଦେଶ ଅସ୍ତ୍ରବିରତି ପାଇଁ ରାଜି। ଗତ ସପ୍ତାହରେ ସୀମାନ୍ତରେ ଭୟଙ୍କର ଯୁଦ୍ଧ ହୋଇଥିଲା, ଯାହାର ଫଳରେ ବହୁତ ସୈନିକ ଓ ନିରପରାଧ ନାଗରିକଙ୍କ ମୃତ୍ୟୁ ହୋଇଥିଲା। ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିବା ଅଭିଯୋଗ ତାଲିବାନ ନିନ୍ଦା କରିଥିଲେ, କିନ୍ତୁ ପ୍ରତିଶୋଧ ନ ନେବାର ଆହ୍ୱାନ ଦେଲେ। ଏବେ ଦୋହାରେ ହେଲା ମୁଖ୍ୟ ବୈଠକ। ଆଫଗାନିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ମୁଲ୍ଲା ମହମ୍ମଦ ୟାକୁବ ଓ ପାକିସ୍ତାନର ଖ୍ୱାଜା ହାଫିଜ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ ଅସ୍ତ୍ରବିରତିକୁ ବଢ଼ାଇ ଦିଆଯାଇଛି ଓ ଶାନ୍ତି ଆଲୋଚନା ଜାରି ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ଆଉ ଥରେ ଲେଖିବ ମହାକାଶ ଇତିହାସ। ଚନ୍ଦ୍ରଯାନ 2ର ବଡ଼ ସଫଳତା। ଇସ୍ରୋର ଚନ୍ଦ୍ରଯାନ 2 ମିଶନ ମାପିଲା ସୂର୍ଯ୍ୟର ପ୍ଲାଜମା, ଯାହାଫଳରେ ବିସ୍ଫୋରଣର ପ୍ରଭାବ ଜହ୍ନରାଇଜ ଉପରେ କିପରି ପକାଏ ତାହା ମଧ୍ୟ ପ୍ରମାଣ ମିଳିଗଲା। ଚନ୍ଦ୍ରର ପତଳା ବାୟୁମଣ୍ଡଳ, ଯାହାକୁ ଏକ୍ସୋସ୍ଫିୟର କୁହାଯାଏ, ସେଠାରେ ସୂର୍ଯ୍ୟର କରୋନାଲ ମାସ୍ ଇଜେକ୍ସନ ସମୟରେ ଚାପ ବଢ଼ିଥାଏ ବୋଲି ଚନ୍ଦ୍ରଯାନ 2ରେ ଚେସ୍ 2 ଯନ୍ତ୍ର ଧରାପଡ଼ିଛି। 2024 ମେ 10 ତାରିଖରେ ହୋଇଥିବା ଏହି ବିସ୍ଫୋରଣ ସମୟରେ ହୋଇଥିଲା ପରୀକ୍ଷା, ଯାହାକୁ ଆଜି ଇସ୍ରୋ ସୋସିଆଲ ମିଡିଆ ମାଧ୍ୟମରେ ସେୟାର କରିଛି। ଯାହାକି ପୂର୍ବରୁ ନାସା ଅନୁମାନ ଲଗାଇଥିଲା, କିନ୍ତୁ ଇସ୍ରୋ ଦେଲା ପ୍ରମାଣ। ଏହା ହେଉଛି ଭାରତ ପାଇଁ ଆଉ ଗୋଟିଏ ଗୌରବମୟ ମୁହୂର୍ତ୍ତ। ପରବର୍ତ୍ତୀ ଖବର, ସମ୍ବଲପୁରରେ ଚାକିରି ନାଁରେ ଠକେଇର ଶିକାର। ଦିନକୁ ଗୋଟିଏ ଘଣ୍ଟା କାମ କରି ମାସକୁ 12,000 ଟଙ୍କା ଦରମା ମିଳିବ ବୋଲି ଏମିତି ମିଛ ପ୍ରଲୋଭନ ଦେଇ ନିରୀହ ଲୋକଙ୍କ ଠାରୁ ଟଙ୍କା ଆଦାୟ କରୁଛନ୍ତି ଦଲାଲ। ସମ୍ବଲପୁର ମହାନଗର ନିଗମରେ ଝାଡୁଦାର ଚାକିରି ଦେବା ନାଁରେ ନିଆଯାଉଛି 12,000 ଟଙ୍କା। କହୁଛନ୍ତି ଆମେ ଏସ୍ଏମ୍ସି ଠାରୁ ଟେଣ୍ଡର ପାଇଛୁ, କିନ୍ତୁ ଏହା ସବୁ ମିଛ। କନକ ନ୍ୟୁଜ୍ ହାତରେ ଲାଗିଛି ଏକ୍ସକ୍ଲୁସିଭ ଅଡିଓ, ଯେଉଁଠି ଦଲାଲମାନେ ଲୋକଙ୍କୁ ଚୂନା ଲଗାଉଛନ୍ତି ଏବଂ ସେମାନେ ଆମେରିକାର ବଡ଼ କମ୍ପାନୀ ନାଁ ଦେଇ ଠକୁଛନ୍ତି ଲୋକଙ୍କୁ। କାଇଁସିରା, ଧମା ଓ ଚିପିଲିମା ଅଞ୍ଚଳରେ ଅନେକ ଲୋକ ଏହି ଠକେଇର ଶିକାର ହୋଇଛନ୍ତି, ଯାହାଫଳରେ ଏସ୍ଏମ୍ସି ଅଧୀନ ଠିକା ସଂସ୍ଥା ପ୍ରତ୍ୟୁଷ ଏହି ମାମଲାରେ ପୋଲିସ ନିକଟରେ ଅଭିଯୋଗ ଦେଇଛି। ପରବର୍ତ୍ତୀ ଖବର, ବ୍ରହ୍ମୋସ କିଣିବା ପାଇଁ ଭାରତ ସହିତ ଗୁପ୍ତ ଚୁକ୍ତି। ଅପରେସନ ସିନ୍ଦୁର ପରେ ବିଶ୍ୱ ମଞ୍ଚରେ ଭାରତର ପ୍ରତିରକ୍ଷା ଶକ୍ତି ଗୁଞ୍ଜୁଛି। ଖବର ଅନୁଯାୟୀ, ଦୁଇଟି ଦେଶ ଭାରତ ସହିତ ଗୁପ୍ତ ଚୁକ୍ତିନାମା ସ୍ୱାକ୍ଷର କରିଛି ବ୍ରହ୍ମୋସ କ୍ଷେପଣାସ୍ତ୍ର କିଣିବା ପାଇଁ। ପ୍ରାୟ 4000 କୋଟି ଟଙ୍କା ମୂଲ୍ୟରେ ଏହି ଚୁକ୍ତି ଭାରତୀୟ ପ୍ରତିରକ୍ଷା ଇତିହାସରେ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ପାକିସ୍ତାନ ଓ ପିଓକେରେ ଆତଙ୍କବାଦୀ ଘାଟିରେ ଭାରତର ଅପରେସନ ସିନ୍ଦୁର ପରେ ବିଦେଶୀ ଦେଶମାନଙ୍କ ଏହି ଘାତକ ମିସାଇଲରେ ବିଶ୍ୱାସ ଦେଖାଇଛି, ଯାହାଫଳରେ କେଉଁ ଦେଶ ସହିତ ଏହି ଚୁକ୍ତି ନାମ ଗୁପ୍ତ ରଖାଯାଇଛି ତାହା ଜଣାପଡ଼ିନାହିଁ। କିନ୍ତୁ ଅନୁମାନ କରାଯାଇଛି ଯେ ଭିଏତନାମ, ଇଣ୍ଡୋନେସିଆ ଓ ସାଉଦି ଆରବିଆ ଉପରେ ଏହା କରାଯାଇଛି। ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ କହିଛନ୍ତି ଯେ ଭାରତ ଏବେ କେବଳ ଅସ୍ତ୍ର କିଣୁଥିବା ଦେଶ ନୁହେଁ, ସେ ଏବେ ଅସ୍ତ୍ର ଯୋଗାଣକାରୀ ଶକ୍ତିଶାଳୀ ଦେଶ ମଧ୍ୟ ହୋଇଛି। ପରବର୍ତ୍ତୀ ଖବର, ରାୟଗଡ଼ା ନିୟମଗିରି ପାହାଡ଼ ଅଞ୍ଚଳରେ ଏକ ଅଜଣା ପୋଷ୍ଟର ଲାଗିଛି, ଯେଉଁଠି ମାଓବାଦୀ ଧରନ୍ତୁ ପୁରସ୍କାର ପାଆନ୍ତୁ ବୋଲି ଲେଖାଯାଇଛି। କଲ୍ୟାଣ ସିଂହପୁର, ମୁନିଗୁଡ଼ା ଓ ଚନ୍ଦ୍ରପୁର ବ୍ଲକର କାର୍ଯ୍ୟାଳୟରେ ଏଭଳି ପୋଷ୍ଟର ଦେଖାଯାଇଛି, ଯେଉଁଥିରେ ପୋଷ୍ଟରରେ କେନ୍ଦ୍ରୀୟ ଓ ସ୍ୱତନ୍ତ୍ର ଡିଭିଜନାଲ କମିଟି ସଦସ୍ୟଙ୍କ ନାମ ଓ ପୁରସ୍କାର ରାଶି ଉଲ୍ଲେଖ। ଯେଉଁ ବ୍ୟକ୍ତି ସୂଚନା ଦେବେ, ତାଙ୍କର ପରିଚୟ ଗୋପନ ରଖାଯିବ। ରାୟଗଡ଼ା ଏବଂ ପଡ଼ୋଶୀ ଜିଲ୍ଲାରେ କେତେକ ମାଓବାଦୀ ଗୋପନୀୟ ହିସାବରେ ରହିଛନ୍ତି, ଯାହା ସ୍ଥାନୀୟ ପୁଲିସଙ୍କ ପାଇଁ ଚିନ୍ତାର ବିଷୟ। ଏହି ପୋଷ୍ଟର ଦେଖାଯିବା ଘଟଣା ଏକ ଚେତାବନୀ ଭାବରେ ନେବା ଉଚିତ। ସ୍ଥାନୀୟ ସୁରକ୍ଷା ଓ ନିୟମ ରକ୍ଷା ପାଇଁ ପୁଲିସ କାର୍ଯ୍ୟାନୁଷ୍ଠାନ ସକ୍ରିୟ ଅଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପରେ ଆସିଲା ନୂଆ ନିୟମ। ମେଟା କମ୍ପାନୀ ଘୋଷଣା କରିଛି ଯେ ଜାନୁଆରୀ 15 ଠାରୁ ହ୍ୱାଟ୍ସଆପରେ କୌଣସି ଥାର୍ଡ ପାର୍ଟି ଏଆଇ ଚାଟବକ୍ସ ଚଲିବ ନାହିଁ। ଏହାର ଅର୍ଥ ଚାଟ୍ ଜିପିଟି ଓ ପରପ୍ଲେକ୍ସିଟି ଭଳି ଚାଟବକ୍ସ ଏବେ ହ୍ୱାଟ୍ସଆପରେ କାମ କରିବେ ନାହିଁ। ସେଥିପାଇଁ ମେଟା କେବଳ ନିଜର ମେଟା ଏଆଇ ଆସିଷ୍ଟାଣ୍ଟକୁ ଅନୁମତି ଦେଇଛି। ଏହି ନିଷ୍ପତ୍ତି ଓପନ ଏଆଇ ଓ ଅନ୍ୟ ଏଆଇ କମ୍ପାନୀକୁ ବଡ଼ ଝଟକା ଦେଇଛି। ତା ସହିତ ମେଟା ହ୍ୱାଟ୍ସଆପ୍ ବିଜନେସ୍ ଏପିଆଇକୁ ମଧ୍ୟ ଅପଡେଟ୍ କରିଛି, ଯେଉଁଥିରେ ଯେଉଁ କମ୍ପାନୀ ମୁଖ୍ୟ ସେବା ଭାବରେ ଚାଟବକ୍ସ ବ୍ୟବହାର କରିବେ, ସେ ହ୍ୱାଟ୍ସଆପ୍ ସର୍ଭିସ ନେଇପାରିବେ ନାହିଁ। ପରବର୍ତ୍ତୀ ଖବର, ବିହାର ନିର୍ବାଚନରେ ସୂର୍ଯ୍ୟବଂଶୀଙ୍କର ଏଣ୍ଟ୍ରି। ବିହାରର 14 ବର୍ଷୀୟ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ, ଯିଏକି ଆଇପିଏଲରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳି ଅସାଧାରଣ ପ୍ରଦର୍ଶନ କରିଥିଲେ, ଏବେ ତାଙ୍କୁ ବିହାର ନିର୍ବାଚନ କମିଶନ ଏକ ବିଶେଷ ଦାୟିତ୍ୱ ଦେଇଛି। ଏବେ ସେ ଭବିଷ୍ୟତର ଭୋଟର ଆଇକନ୍ ଭାବରେ ଚୟନିତ ହୋଇଛନ୍ତି। ସେଥିପାଇଁ ନିର୍ବାଚନ ପୂର୍ବରୁ ଯୁବପିଢ଼ିଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ସୂର୍ଯ୍ୟବଂଶୀଙ୍କୁ ଭୋଟ ଦେବାକୁ ଆହ୍ୱାନ କରିଛନ୍ତି, ଯାହାଫଳରେ ତାଙ୍କ ଭିଡିଓ ନିର୍ବାଚନ କମିଶନର ସୋସିଆଲ ମିଡିଆରେ ବହୁତ ଭାବରେ ଭାଇରାଲ ହୋଇଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଓ ରୂପା ଦର। ଆଜି ଆଲୋକର ପର୍ବ ଦୀପାବଳି ଦିନରେ ସୁନା ଓ ରୂପାର ଦର ବହୁତ ହ୍ରାସ ପାଇଛି। ଏମସିଏକ୍ସରେ ରୂପାର ମୂଲ୍ୟ ଏହାର ରେକର୍ଡରୁ 17,000 ଟଙ୍କା କମି 1,53,000କୁ ପହଞ୍ଚିଥିବା ବେଳେ ସେହିପରି ସୁନା ଦର 5,000 ହ୍ରାସ ପାଇ 1,26,000 ଟଙ୍କାରେ ପହଞ୍ଚିଛି। ଭାରତୀୟ ବୁଲିୟନ ବଜାର ଅନୁସାରେ 24 କ୍ୟାରେଟ ସୁନା ଦର 4,000 ଟଙ୍କା ହ୍ରାସ ପାଇଥିବା ବେଳେ ରୂପାର ମୂଲ୍ୟ 11,000 ଟଙ୍କା କମିଛି, ଯେଉଁଥିପାଇଁ ସୁନା କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ଏହା ଏକ ବହୁତ ବଡ଼ ସୁଯୋଗ ବୋଲି ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଭଦ୍ରକରେ ଆଜିଠାରୁ ଆରମ୍ଭ ହେଲା ଐତିହାସିକ ମା ଭଦ୍ରକାଳୀଙ୍କ କାଳୀପୂଜା। ସାଳନ୍ଦୀ ନଦୀ ଘାଟରୁ କଳସ ଆଣି ମା ଭଦ୍ରକାଳୀଙ୍କ ପୀଠରେ ଘଟ ସ୍ଥାପନା ସହିତ ଆଜି ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ ହୋଇଛି। ଏଥିପାଇଁ ଭଦ୍ରକର ଚରମ୍ପାଠାରୁ ଆରମ୍ଭ କରି ରାଜଘାଟ, ପାଟଣା ସାହି ଓ ବାଙ୍କା ବଜାର ପର୍ଯ୍ୟନ୍ତ ସବୁ ମଣ୍ଡପ ଆଲୋକରେ ସଜି ଉଠିଛି। ଏଥିପାଇଁ ମନ୍ଦିର କମିଟି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରା ବ୍ୟବସ୍ଥା ହୋଇଛି। 7 ଦିନ ବ୍ୟାପୀ ଏହି ପୂଜାରେ ମାଙ୍କୁ 7 ଦିନରେ ସାତଟି ରୂପରେ ପୂଜାର୍ଚ୍ଚନା କରାଯିବ। ଏହି ସମୟରେ ଲକ୍ଷ ଲକ୍ଷ ଭକ୍ତ ମା ଭଦ୍ରକାଳୀଙ୍କ ଦର୍ଶନ ପାଇଁ ଆସିବେ ବୋଲି ଆଶା ରଖାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ମାସରୁ ମିଳିବ 5 କେଜି ଜାଗାରେ 10 କେଜି ଚାଉଳ। ଆସନ୍ତା ମାସରୁ ରାସନ କାର୍ଡରେ ଚାଉଳ ମିଳିବା ନିୟମରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ରାଜ୍ୟ ସରକାର ନୂଆ ନିୟମ ଜାରି କରିଛନ୍ତି, ଯେଉଁଥିରେ ଆୟ ଏବଂ ଆଧାର ପୁନଃ ଯାଞ୍ଚ କରାଯିବ। ଯଦି କେହି ଦୁଇଟି କାର୍ଡ ଧରି ରଖିଛନ୍ତି କିମ୍ବା ଯୋଗ୍ୟତା ନଥିଲେ ମଧ୍ୟ ରାସନ ନେଉଛନ୍ତି, ତେବେ ସେମାନଙ୍କ ଚାଉଳ ବନ୍ଦ କରିଦିଆଯିବ। ସେହିପରି ନୂଆ ପୋର୍ଟାଲ ଦ୍ୱାରା ସମସ୍ତ ରାସନ କାର୍ଡକୁ ଅନଲାଇନ ଭେରିଫାଏ କରାଯିବ, ଯେଉଁଥିରେ ଯେଉଁମାନେ ପ୍ରକୃତରେ ଗରିବ ଥିବେ କିମ୍ବା ଯୋଗ୍ୟ ଥିବେ, ସେମାନେ ହିଁ ଏହି ଯୋଜନାରେ ଚାଉଳ ପାଇପାରିବେ, ଆଉ ଯେଉଁମାନେ ଅଯୋଗ୍ୟ ଥିବେ ସେମାନଙ୍କୁ ବାଦ ଦିଆଯିବ ଚାଉଳ ନେବାରେ। ତେଣୁକରି ଯେଉଁମାନେ ବି ରାସନ କାର୍ଡରେ ଚାଉଳ ପାଉଛନ୍ତି, ସେମାନେ ଆଜି ହିଁ ନିଜର ଆଧାର କାର୍ଡ ଏବଂ ମୋବାଇଲ ନମ୍ବର ଅପଡେଟ୍ କରାନ୍ତୁ, ନହେଲେ ଆସନ୍ତା ମାସରୁ ଚାଉଳ ବନ୍ଦ ହୋଇଯିବ ଆପଣଙ୍କ। ପରବର୍ତ୍ତୀ ଖବର, ଭାରତକୁ ପାକିସ୍ତାନର ପରମାଣୁ ଧମକ। ଅପରେସନ ସିନ୍ଦୁର 2.0 ପରେ ଭୟଭୀତ ହୋଇ ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିର ଭାରତକୁ ପରମାଣୁ ଯୁଦ୍ଧର ଧମକ ଦେଇଛନ୍ତି। ସେ କହିଛନ୍ତି, ଯଦି ଭାରତ କୌଣସି ଦୁଃସାହସ କରେ, ତେବେ ପାକିସ୍ତାନ ତାହାର ଦୃଢ଼ ଜବାବ ଦେବ। ଆଫଗାନିସ୍ତାନ ସହିତ ଯୁଦ୍ଧରେ ହାରି ଏବେ ଭାରତ ଉପରେ ଅଭିଯୋଗ କରୁଛି ପାକିସ୍ତାନ। ସେହିପରି ପାକିସ୍ତାନ ସେନା ମୁଖ୍ୟ କହିଛନ୍ତି ଯେ ଭାରତ ଆଫଗାନିସ୍ତାନରେ ପାକିସ୍ତାନ ବିରୋଧୀ ଗୋଷ୍ଠୀଙ୍କୁ ସମର୍ଥନ ଦେଉଛି। ସେ ଆଉ ମଧ୍ୟ କହିଛନ୍ତି ଯେ ପାକିସ୍ତାନ ଭାରତ ସହିତ ଯେକୌଣସି ନୂଆ ସଂଘର୍ଷ ପାଇଁ ପୁରା ପ୍ରସ୍ତୁତ ଅଛି ଏବଂ ଏହା ପରମାଣୁ ବିପଦରେ ପରିଣତ ହୋଇପାରେ। ଭାରତୀୟ ସେନା ମଧ୍ୟ ଏହି ଧମକକୁ ଗୁରୁତର ଭାବେ ନେଇଥିବା ଖବର ମିଳିଛି। ଏହି ସବୁ ମଧ୍ୟରେ ଦୁଇ ଦେଶର ସମ୍ପର୍କ ପୁଣି ଥରେ ତୀବ୍ର ହୋଇଯାଇଛି।